Good morning. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳୁ ଉଠି, ପୁଅର ସ୍କୁଲ ଅଛି ବୋଲି ଜଲ୍ଦି ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ତା ପାଇଁ ଗୋଟେ ଗାଜର ଆଳୁ ସବୁ ଚପ୍ କରି, ପିଆଜ ଚପ୍ କରି ଗୋଟେ ପିଠା ବନେଇ ଦେଉଛି। ଲେଟ୍ ହେଲାଣି ଯେହେତୁ, ଟାଇମ୍ ନାହିଁ ଆଉ। ଦେଖନ୍ତୁ, ନିଜେ ହାତରେ ସେ କେବେ ଖାଇବନି, ତାକୁ ସବୁବେଳେ ଖୋଇବାକୁ ପଡ଼ିବ। ଜଲ୍ଦି ଲେଟ୍ ହେଉଛି ବୋଲି ଜଲ୍ଦି ଖାଆରେ ଧନ, କେତେ। ବାଏ। ମାନେ ଏବେ ଚା ରେଡ଼ି ହେଇଯାଇଛି। ହଜବେଣ୍ଡ ଯିଏ ଆସିଗଲେଣି ଡ୍ୟୁଟିରୁ, ଯେହେତୁ ଚା ପିଇବେ, ଏବେ ତାଙ୍କୁ ଏବେ ଚା ଦେଇଦେବା। ଚାଲନ୍ତୁ, ତାଙ୍କୁ ଚା ଦେବା। ସେ ତ ସବୁବେଳେ ଫୋନରେ ବ୍ୟସ୍ତ ରୁହନ୍ତି। ଚା ବି ଦେବାକୁ ଯାଉଛି, ସେ ଫୋନରେ କଥା ହେଉଛନ୍ତି। ଚା ନିଅନ୍ତୁ ଏବେ।
ହଁ।
ତା ପାଇଁ ବୋଉ ଆମର ଗାଜର ଆଉ ଅମୃତଭଣ୍ଡା କାଟି ସାରିଲେଣି। ମୁଁ ଯାଉଛି ରୁଟି ଆଉ ସନ୍ତୁଳା ବନେଇବି। ଏବେ ଆମେ ଯାଉଛୁ ପୁଅର ସ୍କୁଲକୁ, ତାର ସ୍କୁଲର ଫିସ୍ ଦେବାର ଅଛି। ଚାଲନ୍ତୁ ଦେଖିବା ତା ସ୍କୁଲ। ଚାଲିଲୁ ଆମେ ତାଙ୍କ ସ୍କୁଲକୁ। ଏବେ ଆମେ ତାଙ୍କ ସ୍କୁଲରେ ପହଞ୍ଚିଗଲୁ। ତାଙ୍କ ସ୍କୁଲ ନାଁ ହେଲା DAV public school. ମୁଁ ଦେଖେଇ ଦେଉଛି। ସ୍କୁଲର ଡ୍ୟୁ ପୂରଣ କରିକି ଆମେ ଏବେ ଆସିଲୁ। ଯେହେତୁ ଏକ୍ଜାମ୍ ଚାଲିଛି, ସେଥିପାଇଁ ଆମେ ଭିଡ଼ିଓ ଆଲାଉ ନାହିଁ ଭିତରେ। ଏବେ ଆମେ ସ୍କୁଲରୁ ଆସିଲୁ। ବହୁତ ଖରା ହେଉଛି। ଯାଉଛୁ ଏବେ ଟେଲର ପାଖକୁ, କାହିଁକିନା କାଲି ମୋର ଗୋଟେ ସେମିନାର ଅଛି, ଭୁବନେଶ୍ୱର ଯିବାର ଅଛି। ତ ଯାଉଛୁ ଟେଲର ପାଖକୁ ଡ୍ରେସ୍ ନେଇକି ଆସିବା ପାଇଁ। ଆମେ ଏବେ ଟେଲର ପାଖରେ ପହଞ୍ଚିଗଲୁ। ଏଇଟା ହେଲା ଦାନଗଦି ବାସନ୍ତୀ ଟେଲର। ଦେଖେଇ ଦେଉଛି। ଟେଲରରୁ ଆମେ ଏବେ ଡ୍ରେସ୍ ନେଇକି ଆସିଲୁ। ବହୁତ ବଢ଼ିଆ ଫିଟିଂ କରିଥିଲା। କାଲି ପିନ୍ଧିଲେ ଜଣା ପଡ଼ିଯିବ କେମିତି ଲାଗୁଛି। ଏବେ ଚାଲନ୍ତୁ, ମୋ ପାର୍ଲର ଦେଖାଉଛି। ପାର୍ଲରରେ ଆସି ପହଞ୍ଚିଗଲି। ଏବେ ବହୁତ କାମ ଅଛି, କାମ ସାରେ, ତାପରେ ଦେଖାଯିବ। ଆଜି ମୋର ହେୟାର ୱାଶ୍ କରିବାର ମନ ହେଲା, ଯେହେତୁ କାଲି ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଭାବିଲି ଟିକେ ହେୟାର ୱାଶ୍ କରିଦେ। ତ ଦେଇ ମୋର ହେୟାର ୱାଶ୍ କରିଛନ୍ତି, ବହୁତ ବଢ଼ିଆ ସେ ହେୟାର ୱାଶ୍ କରିଛନ୍ତି। ଦେଖିବା ଚାଲ। ଓହୋ, ନିଜେ ହେୟାର ୱାଶ୍ କରିବା କେମିତି ଲାଗେ, କିନ୍ତୁ ଅନ୍ୟମାନେ ହେୟାର ୱାଶ୍ କରିଦେଲେ ସେ ଯେଉଁ ମସାଜ ଦେଇକି ହେୟାର ୱାଶ୍ଟା ହୁଏ, ଏତେ ସୁନ୍ଦର ଲାଗେ, ମନେ ହୁଏ ଶୋଇପଡ଼ିବାକୁ। ଖାସ୍ କରି ଦେଇ ତ ଯେତେବେଳେ କରିବେ ତ ହେୟାର ୱାଶ୍, ମୋତେ ଏତେ ଶାନ୍ତି ଲାଗେ, ମୋତେ ଲାଗେ ମୁଁ ଏଇଠି ଶୋଇପଡ଼ୁଛି, ଆଉ ଉଠିବିନି। ଶୋଇପଡ଼େ। ହେୟାର ୱାଶ୍ ଏବେ ସରିଗଲା, ଏବେ ଡ୍ରାଇ କରୁଛନ୍ତି। ଲଞ୍ଚ ଟାଇମ୍, ଆମେ ଏବେ ଖାଇବୁ। ବହୁତ ସାରା ସମସ୍ତେ ଟିଫିନ୍ ଆଣିଛୁ, ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ଅଛି। ଗୋଟେ ହେଲା ଶାଗ, ଛଞ୍ଚିଣା ଆଉ କାବୁଲି ଚଣା ତରକାରୀ, ଏଇଟା ଡାଲି ତଡ଼କା ବୋଧେ, ଡାଲି ତଡ଼କା, ଆଉ ଏଇଟା କମଳା, କଞ୍ଚା ଲଙ୍କା, ଲୁଣ, ଚିନି ପକେଇକି ବହୁତ ଟେଷ୍ଟି ଲାଗେ। ଦଳା ହେଇଛି, ଆଉ ରାଗ ରାଗ ବି ଲାଗିବ ଟିକେ, ମିଠା ମିଠା, ଖଟା ଖଟା, ବହୁତ ସୁନ୍ଦର ଲାଗିବ। ଆମେ ଯାଉଛୁ ଖାଇବୁ, ଖାଇସାରିଲେ ତାପରେ। ଆଜି ମୋ ଷ୍ଟୁଡେଣ୍ଟର ଗୋଟେ ଆଜି ସାର୍ଟିଫିକେଟ୍ ଦେବାର ଅଛି, ତ ସେଥିପାଇଁ ଆମେ ସବୁ ସେଟଅପ୍ କରୁଛୁ, ଫଟୋ ସୁଟ୍ କରିବୁ। କ୍ୟାମେରା ଠିକ୍ ଆସିଛି? ଫୋନ୍ଟା ଦେ। ହ୍ୱାଇଟ୍ ବେଶୀ ଆସୁନି? ଠିକ୍ ଅଛି। ଏଇଟା ଠିକ୍ ଅଛି। ଟିକେ ଦୂରେଇଲ। କିଛି ନା ଦେଖିବା। ଦେଖୁଛି। ଏଇ ଲାଇଟ୍ଟା ଠିକ୍ ଅଛି? ଅଧିକ ଦେବ?
ନା, ଅଧିକ।
ଠିକ୍ ଅଛି। ତୁ ମୋ ଡେଙ୍ଗା ହେଇଯାଇଛି। ଠିକ୍ ଅଛି। ସେମିତି ଫଟୋ ନେବୁ ନା ଏମିତି ନେବୁ? ସିଧା?
ଏମିତି ସିଧା ନା।
ହଁ, ଦେଇଦବ ସେଇଟା।
ସାର୍ଟିଫିକେଟ୍ ଦେବାର ଦିନ, ଲାଷ୍ଟ ଦିନ ତାର। ଦେଖାଯାଉ, ଫଟୋ ନେବୁ।
ଚାଲ।
ଆଜି ମୋ ଷ୍ଟୁଡେଣ୍ଟର ସାର୍ଟିଫିକେଟ୍ ଡେ ଥିଲା। ସେ 6 ମାସର କୋର୍ସ, ପାର୍ଲର କୋର୍ସ କରିଥିଲା। ତ ସେ 6 ମାସ ଭିତରେ କ'ଣ ଶିଖିଲା, କେମିତି ଲାଗିଲା ପାର୍ଲର, ସେ ବିଷୟରେ କହିବାକୁ ଟିକେ।
ପ୍ରଥମେ ମୁଁ କହିବି, ମୋତେ ଆଜି ବହୁତ ଖୁସି ଲାଗୁଛି ମ୍ୟାମଙ୍କ ମ୍ୟାମଙ୍କ ସାଙ୍ଗରେ ରହିକି 6 ମାସ ହେଲାଣି ମୁଁ ଶିଖିଲି ମ୍ୟାମଙ୍କ ସାଙ୍ଗରେ।
କ୍ୟାମ୍ପସ୍।
ଆଉ ବହୁତ ଭଲ ବି ମ୍ୟାମ୍ ଶିଖେଇଛନ୍ତି। ଆଉ ଆଜି ମୋର ଲାଷ୍ଟ ଡେ, ଆଉ ଫାଇନାଲି ମୁଁ ଆଜି ସାର୍ଟିଫିକେଟ୍ ବି ପାଇଯାଇଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ ମ୍ୟାମ୍ ନା ବହୁତ ଭଲ, ବହୁତ ଭଲ। କେବେ ବି ଆମକୁ କେବେ ଗାଳି ଦିଅନ୍ତିନି। ଆଜି ପର୍ଯ୍ୟନ୍ତ ମାନେ ମୋତେ ବି ଗୋଟେ ପଦେ ବି କହିନାହାନ୍ତି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଜଏନ୍ କରିପାରିବେ, ଶିଖିପାରିବେ ମ୍ୟାମ୍। ଆଉ କ'ଣ କହିବି? ବହୁତ ବହୁତ thank you so much. ଆଉ ମ୍ୟାମ୍ ବି ମୋତେ ପୁରା ଲାଗିଲା। Thank you.
ଯେତେବେଳେ ଯୋଉ ହେଲ୍ପ ଦରକାର, ଯଦି ଯେତେବେଳେ ଆସିପାରିବ, ଯେତେବେଳେ କିଛି ହେଲ୍ପ ଦରକାର ଯଦି ମୋତେ କହିବ, ଯେଉଁ ପ୍ରୋବ୍ଲେମ୍ ହେବ ମୋତେ ଜଣାଇ ପାରିବ।
Thank you, ma'am.
ଠିକ୍ ଅଛି। ଆଉ ସାର୍ଟିଫିକେଟ୍ ଦେବା ପାଇଁ ମେକଅପ୍ ନେଇଥିଲି, ତ ତା ପାଇଁ ମୁଁ ଦୁଇଟା ଏତେ କଷ୍ଟ କରିକି ମେକଅପ୍ ନେଇଥିବାରୁ ମୁଁ ଭାବୁଥିଲି ଦୁଇଟା ରିଲ୍ସ ବନେଇଦେବି। ମୋର ଇନଷ୍ଟା ଆଇଡ଼ିର ଯଦି ମୋ ରିଲ୍ସଟା ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି ତଳେ, ତାହେଲେ ସେ ଆଇଡ଼ିକୁ ଯାଇକି ମୋ ରିଲ୍ସ ଦେଖିବେ। ଆଉ ମୋ ରିଲ୍ସ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏଇ ରିଲ୍ସଟା ମୁଁ ଇନଷ୍ଟା ଆଇଡ଼ିରେ ଦେଇଛି। ଆର ଗୀତର ସାଉଣ୍ଡ ମୁଁ ଦେଇନି, କାହିଁକି ନା କପିରାଇଟ୍ ଆସିଯିବ ବୋଲି ମୁଁ ଏଇଟା ଇନଷ୍ଟା ଆଇଡ଼ିରେ ଦେଇଦେଇଛି। ଆପଣ ଯେତିକି ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଦେଖିପାରିବେ। ହ୍ୟାଲୋ ସାଙ୍ଗମାନେ, ଏବେ ଆମର ପାର୍ଲର କ୍ଲୋଜ୍ କରିବାର ଟାଇମ୍ ହେଇଗଲାଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ। Good night, bye bye. ଆପଣଙ୍କୁ ଯେତିକି ମୋର ବ୍ଲଗ୍ଟା ଭଲ ଲାଗିଲା, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye, good night.